ଗତକାଲି ଅଷ୍ଟ୍ରେଲିଆର ଗ୍ଲେନ୍ ମ୍ୟାକ୍ସୱେଲ୍ ଯେଭଳି ଅବିଶ୍ୱସନୀୟ ବ୍ୟାଟିଂ କରି ଆଫଗାନିସ୍ତାନ ବିପକ୍ଷରେ ଦଳକୁ ଜିତାଇଲେ, ତାହା ଦିନିକିଆ କ୍ରିକେଟର ସର୍ବକାଳୀନ ଶ୍ରେଷ୍ଠ ଇନିଂସରେ ସାମିଲ ହୋଇଛି। ଆସନ୍ତୁ ନଜର ପକାଇବା ଆଉ କିଛି ଶ୍ରେଷ୍ଠ ଇନିଂସ ଉପରେ। ଦିନିକିଆ ଆନ୍ତର୍ଜାତିକରେ ସର୍ବକାଳୀନ ସର୍ବଶ୍ରେଷ୍ଠ ଇନିଂସ ଭିତରେ ରହିଛି ୱେଷ୍ଟଇଣ୍ଡିଜ୍ର ଭିଭିଆନ୍ ରିଚାର୍ଡସଙ୍କ ଅପରାଜିତ 189 ରନ୍। ରିଚାର୍ଡସ ମାଞ୍ଚେଷ୍ଟରଠାରେ ଇଂଲଣ୍ଡ ବିପକ୍ଷରେ 1984 ମସିହାରେ ଏହି ସ୍କୋର କରିଥିଲେ। ଏଥିରେ ଥିଲା 21ଟି ଚୌକା ଏବଂ 5ଟି ଛକା। ଏହି ମ୍ୟାଚ୍ରେ ଇଣ୍ଡିଜ୍ ଦଳ 104 ରନ୍ରେ ବିଜୟୀ ହୋଇଥିଲା। 1983 ବିଶ୍ୱକପ୍ରେ ଜିମ୍ବାୱେ ବିପକ୍ଷରେ କପିଲ ଦେବ ଅପରାଜିତ 175 ରନ୍ର ଇନିଂସ ଖେଳିଥିଲେ। ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିବା ବେଳେ କପିଳଙ୍କ ଏହି ଇନିଂସ ଦଳକୁ ବିଜୟୀ କରାଇଥିଲା। ଏଥିରୁ ପ୍ରେରଣା ପାଇ ଶେଷରେ ଭାରତୀୟ ଦଳ ବିଶ୍ୱକପ୍ ମଧ୍ୟ ଜିତିଥିଲା। କପିଳ 138 ବଲ୍ ଖେଳି 16 ଚୌକା ଏବଂ 6ଟି ଛକା ମାରିଥିଲେ। ଭାରତୀୟ ଦଳ ଏହି ମ୍ୟାଚ୍ରେ 31 ରନ୍ରେ ବିଜୟୀ ହୋଇଥିଲା। 1997ରେ ଚେନ୍ନାଇଠାରେ ଖେଳାଯାଇଥିବା ଦିନିକିଆ ମ୍ୟାଚ୍ରେ ପାକିସ୍ତାନର ସଇଦ ଅନୱର 146 ବଲ୍ରୁ 194 ରନ୍ କରିଥିଲେ। ଏଥିରେ ଥିଲା 22ଟି ଚୌକା ଏବଂ 6ଟି ଛକା। ଭାରତ ବିପକ୍ଷ ମ୍ୟାଚ୍କୁ ପାକିସ୍ତାନ 35 ରନ୍ରେ ଜିତି ଯାଇଥିଲା। 2015 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ New Zealand opener Martin Guptill score କରିଥିଲେ ଅପରାଜିତ 237 ରନ୍। ସେ 163 ବଲ୍ ଖେଳି 24ଟି ଚୌକା ଏବଂ 11ଟି ଛକା ମାରିଥିଲେ। ମ୍ୟାଚ୍ରେ ନ୍ୟୁଜିଲାଣ୍ଡ 143 ରନ୍ରେ ବିଜୟୀ ହୋଇଥିଲା। 1998 ସାରଜା ତ୍ରିରାଷ୍ଟ୍ରୀୟ ସିରିଜ୍ ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ସଚିନ ତେନ୍ଦୁଲକର କରିଥିବା 143 ରନ୍ ଅନ୍ୟତମ ଶ୍ରେଷ୍ଠ ଇନିଂସ ଭାବେ ପରିଗଣିତ ହେଉଛି। ଟୁର୍ଣ୍ଣାମେଣ୍ଟର ଫାଇନାଲକୁ ଯିବା ପାଇଁ ଏହି ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ସଚିନ 131 ବଲ୍ରେ 143 ରନ୍ କରିଥିଲେ, ମାରିଥିଲେ 9 ଚୌକା ଏବଂ 5ଟି ଛକା। ଯଦିଓ ଏହି ମ୍ୟାଚ୍କୁ ଭାରତ 26 ରନ୍ରେ ହାରିଯାଇଥିଲା, ତଥାପି ସଚିନଙ୍କ ଏହି ଇନିଂସକୁ ଶ୍ରେଷ୍ଠ ବୋଲି କୁହାଯାଏ। ଅଧିକ ଆଲୋଚନା କରିବା, ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗତକାଲି ମ୍ୟାଚ୍ରେ ଯେଭଳି ଭାବରେ ପ୍ରଦର୍ଶନ କଲେ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ବ୍ୟାଟିଂ ବିପର୍ଯ୍ୟୟର ଦଳ ସାମ୍ନା କରିଥିବା ବେଳେ ଯେଉଁ ଅବିଶ୍ୱସନୀୟ ବ୍ୟାଟିଂ କଲେ ଏବଂ ଦଳକୁ ଜିତାଇଲେ, ଇଏ ନିହାତି ଭାବରେ ତାଙ୍କର ଇନିଂସ ଯିଏ ଦେଖିଛି ଅବିଶ୍ୱସନୀୟ ଚମତ୍କାର ବୋଲି ସମସ୍ତେ ବର୍ତ୍ତମାନ ମତ ଦେଉଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ।
ହଁ, I think ODI ହିଷ୍ଟ୍ରିର ଏଇଟା one of the best knock ଦେଖିବାକୁ ମିଳିଲା କାଲିକା ମ୍ୟାଚଟା। ଇନଫ୍ୟାକ୍ଟ ମୁଁ କହିବି ଆଫଗାନିସ୍ତାନ ଭର୍ସେସ ମ୍ୟାକ୍ସୱେଲ ସାଙ୍ଗରେ ଏଇଟା ମ୍ୟାଚଟା ହେଲା। ଏଇଟା ଅଲମୋଷ୍ଟ ମାନେ ଦୁନିଆରେ ଯାହାକୁ ପଚାରି ଏଇଟା ଇମ୍ପସିବଲ ଟାର୍ଗେଟ ଥିଲା, ଡିଫିକଲ୍ଟ ଟାର୍ଗେଟଟା ଥିଲା। ଆଉ ଯୋଉ ଭାବରେ ଇଞ୍ଜର୍ଡ ହେଲା ପରେ ବି ଯୋଉ ସ୍କୋର କଲା, that is obviously the ୱାର୍ଲଡରେ ଯେତେ ବି ବଡ ବଡ ପ୍ଲେୟାର ଅଛନ୍ତି, ସମସ୍ତେ ତାକୁ ନିଶ୍ଚୟ ବହୁତ ହାଇ ଏଷ୍ଟିମ୍ ତାକୁ ରଖିଛନ୍ତି ତାଙ୍କୁ।
ନିହାତି ଭାବରେ, ଏବଂ ଇଏ ଇନିଂସ ଭଳି ପୂର୍ବରୁ ମଧ୍ୟ ଦିନିକିଆରେ ସର୍ବଶ୍ରେଷ୍ଠ ଇନିଂସ ଦେଖିବାକୁ ମିଳିଛି। ଯଦି ଆମେ ଭିଭିଆନ୍ ରିଚର୍ଡସଙ୍କ କଥା କହିବା, କପିଲ ଦେବଙ୍କ କଥା କହିବା, ସେହିଭଳି ମାର୍ଟିନଙ୍କ କଥା କହିବା, ଅନେକ ଖେଳାଳି ଏଭଳି ଭାବରେ ଚମତ୍କାର ଇନିଂସ ଖେଳିଛନ୍ତି ଏବଂ ଯାହାକି ରେକର୍ଡ ହୋଇ ରହିଛି।
ଅଫକୋର୍ସ, ଯଦି ଆମେ ଯେମିତି ଆପଣ କହିଲେ, ଫର ଏକ୍ସାମ୍ପଲ କପିଲ ଦେବ କଥା ଉଠେଇଲେ ଆପଣ, ଯୋଉ ସେଇଟା ସେ ୱାର୍ଲଡ କପ୍ ଟା ନିହାତି 2011 ଇମ୍ପସିବଲ ଟାର୍ଗେଟ ଥିଲା ଆମକୁ ଯେ ଜିତିବା ପାଇଁ। କପିଲ ଦେବର ଇନିଂସ ପର୍ଟିକୁଲାରଲି ଜିମ୍ବାୱେ ସାଙ୍ଗେ ଯୋଉ 175 not out ଥିଲେ, ସେ ଇନିଂସଟା ହିଁ ଆମକୁ ଯୋଉ ସ୍କୋର କଲା ପରେ ଗୋଟେ ଟୋଟାଲ ମୋମେଣ୍ଟମ ଗୋଟେ ଚେଞ୍ଜ ହେଇଗଲା ଭାରତ ଟିମ୍ ପାଇଁ। ଆଉ ସେଇଟା ହିଁ ରିଜନ ଥିଲା କି ଆମର ୱାର୍ଲଡ କପ୍ ଜିତିବାର, ଆମେ ସେ ୱାର୍ଲଡ କପ୍ ଟା ଜିତିଲୁ। ତ ଏଇ ଯୋଉ ମୋମେଣ୍ଟରେ ଏଇ ଗୋଟେ ଗୋଟେ ଇନିଂସ ନିଶ୍ଚୟ ଗୋଟେ ଗୋଟେ ପୁରା ଟିମ୍, ଏଣ୍ଟାୟାର ଟିମ୍ କୁ ଗୋଟେ ମୋମେଣ୍ଟମରେ ନେଇ ଆସୁଛନ୍ତି। ଅବିକା ଯୋଉ ଅଷ୍ଟ୍ରେଲିଆନ ଟିମ୍ ଯୋଉ ନେକ୍ସଟ ମ୍ୟାଚେସ୍ ଗୋଟେ ହବ, ନିଶ୍ଚୟ ଗୋଟେ ବହୁତ ହି ଗୋଟେ ଡିଫରେଣ୍ଟ ଗୋଟେ ଆଟିଚ୍ୟୁଡରେ ଯିବେ, ଗୋଟେ ଅଲଗା ମୋମେଣ୍ଟମରେ ଯିବେ, ଗୋଟେ ଲେଭେଲ ଅଫ ଅଲଗା କନଫିଡେନ୍ସରେ ଯିବେ। ତ ନିଶ୍ଚୟ ଗୋଟେ କମିଂ ଡେଜ୍ ଗୁଡା ଯୋଉ ଅଷ୍ଟ୍ରେଲିଆ ଯାହା ବି ମ୍ୟାଚ୍ ଖେଳିବ, ମତେ ଲାଗୁଛି ତାଙ୍କର ଯୋଉ ଖେଳର ଇମ୍ପ୍ରୁଭମେଣ୍ଟ, କାଫି ଇମ୍ପ୍ରୁଭମେଣ୍ଟ, ମାନେ ବହୁତ ଚେଞ୍ଜେସ୍ ଦେଖିବାକୁ ମିଳିବ।
ଏବଂ ଯେଭଳି ମ୍ୟାକ୍ସୱେଲ୍ ଖେଳିଛନ୍ତି ଶ୍ରୀଯୁକ୍ତ ଅଗ୍ରୱାଲ, ଏବଂ ଗତକାଲି ଯେଭଳି ତାଙ୍କର ପ୍ରଦର୍ଶନ ଥିଲା, ଲାଗୁଥିଲା ଇଏ ମ୍ୟାକ୍ସୱେଲ୍ ଭର୍ସେସ୍ ଆଫଗାନିସ୍ତାନ ଭିତରେ ଚାଲିଥିଲା ଖେଳ।
100%, 100% one sided game. In fact opponent ଟିମ୍ରେ କୁମିନ୍ସ ଥିଲେ, ତାଙ୍କୁ ସେ ବି ଗୋଟେ ଭଲ ବୋଲର ସାଙ୍ଗେ ଭଲ ବ୍ୟାଟିଂ ବି ବହୁତ ଜାଗାରେ ଭଲ ପ୍ରୁଭ କରିଛନ୍ତି। କିନ୍ତୁ ସେ ତାଙ୍କୁ ଖାଲି ଷ୍ଟାଣ୍ଡ ଦେଲେ। ସେ ଜାଣିଛନ୍ତି କି ତାଙ୍କର ଯୋଉ ଆବିଲିଟି ଅଛି, ପର୍ଟିକୁଲାରଲି ମ୍ୟାକ୍ସୱେଲ କି 360 ଡିଗ୍ରୀ ବଲରେ, ବ୍ୟାଟରେ, ମାନେ ଡିଗ୍ରୀରେ ସବୁ ଜାଗାରେ ସ୍କୋର କରିପାରିବେ। ଆଉ ତାଙ୍କର ଯୋଉ ପାୱାର ବି ସେ କାଲି ୟୁଟିଲାଇଜ କଲେ ଆପାର୍ଟ ଫ୍ରମ the skill. ତ ସେଥିପାଇଁ ଯୋଉ ତାଙ୍କର ଷ୍ଟାଣ୍ଡ ଯୋଉ ଦେଲା କୁମିନ୍ସର, ସେଇଟା ମଧ୍ୟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟାଣ୍ଡ ଥିଲା। ତେଣୁ ତାକୁ ବି ଆମେ ଆକ୍ଚୁଆଲି ତାକୁ କ୍ରେଡିଟ ଦବା କଥା କି ତାକୁ ଯୋଉ ଷ୍ଟାଣ୍ଡ କରିକି ତାକୁ ଷ୍ଟ୍ରାଇକ୍ ବେଶୀ ଦେଲେ, ସେଥିପାଇଁ ମାନେ ପୁରା ଆଚିଭ କରିପାରିଲେ। ତ ଆମେ ଅବଭିୟସଲି ସେ ପୁରା ଟିମକୁ ଆମେ ଶ୍ରେୟ ଦବା। ଇନଫ୍ୟାକ୍ଟ ମୁଁ ଏଇଟା ବି କହିବି ଯେ ପୁରା ବ୍ୟାଡ୍ ଲକ୍ ଅଛି, ଆଫଗାନିସ୍ତାନ ବହୁତ ଭଲ ଖେଳୁଥିଲେ, ବହୁତ ଭଲ ପୋଜିସନରେ ଥିଲେ, ତାଙ୍କୁ bad luck, but of course Maxwell ଇନିଂସଟା ସବୁ ତାଙ୍କର ଗୋଟେ ପୁରା ମୋମେଣ୍ଟମ ଚେଞ୍ଜ କରିକି ତାକୁ ଜିତେଇଲା। It's very big innings.
ନିହାତି ଶ୍ରୀଯୁକ୍ତ ଅଗ୍ରୱାଲ, ଦିନିକିଆର ଏଇ ଯେଉଁ ସବୁ ସର୍ବଶ୍ରେଷ୍ଠ ଇନିଂସ ଆମେ ଦର୍ଶକଙ୍କୁ କହିଲୁ, ଯେଉଁ ସବୁ ସର୍ବଶ୍ରେଷ୍ଠ ଇନିଂସ ଦେଖିବାକୁ ମିଳିଛି, ଯେତେବେଳେ ଗୋଟେ ଦଳର ବ୍ୟାଟିଂ ବିପର୍ଯ୍ୟୟ ଘଟୁଛି, ବ୍ୟାଟିଂ ଲାଇନ୍ ପୁରା ତାସ ଘର ଭଳି ଭୁଷୁଡ଼ି ପଡୁଛି, ସେ ସମୟରେ ଗୋଟେ ଜଣେ ବ୍ୟାଟର ଏକା ଏକା ଠିଆ ହୋଇ ରହିବା, ଏଭଳି ଭାବରେ ପାଳି ସମ୍ଭାଳିବା, ଦଳକୁ ଜିତାଇବା, ଏଥିପାଇଁ ଅନେକ ଡେଡିକେସନ ଏବଂ ଷ୍ଟ୍ରେନ୍ଥର ଆବଶ୍ୟକତା ରହିଥାଏ।
100% ଡେଡିକେସନ, ଡିଭୋସନ, ପାଟ୍ରିଅଟିଜମ ବି ଦରକାର। ଆପଣ କଣ୍ଟ୍ରି ପାଇଁ ଖେଳୁଛନ୍ତି, ତେଣୁ କଣ୍ଟ୍ରି ପାଇଁ ଯଦି ଆମେ ମାନେ ଏତେ କୋଟି କୋଟି ଲୋକ ଭିତରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଉଛି କଣ୍ଟ୍ରି ପାଇଁ ଖେଳିବା ପାଇଁ, ତ ସେଇଟା ଗୋଟେ ମଧ୍ୟ ଗୋଟେ ରିଜନ ରହୁଛି। ପ୍ଲସ୍ ଆମର ଯୋଉ ବ୍ୟାଟ୍ସମ୍ୟାନ, ଯୋଉ ସାତଟା ବ୍ୟାଟ୍ସମ୍ୟାନ ଯୋଉ ଆଉଟ୍ ହେଇଗଲେ ଆପଣ 91 ଫର 7, ତାଙ୍କ ପାଇଁ ବି ଗୋଟେ ଲେସନ ଅଛି। ଦେଖନ୍ତୁ, ଆମର ଏଇ ଗ୍ରାଉଣ୍ଡରେ, ଏଇ ପିଚରେ ଆମେ ଆଉଟ୍ ହେଇଗଲୁ, କିନ୍ତୁ ଗୋଟେ ଲୋକ ସିଙ୍ଗଲ ହ୍ୟାଣ୍ଡଲି ଜିତୁଛି। ତେଣୁ ଆମକୁ ବି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ପରଫର୍ମାନ୍ସ ଦେବାକୁ ପଡିବ। କମିଂ ଯାହା ଆସିବାକୁ ଯାଉଛି, ନିଶ୍ଚୟ ତାଙ୍କର ଯୋଉ ସାତଟା ବ୍ୟାଟ୍ସମ୍ୟାନ ଯୋଉ ଜଲ୍ଦି ଆଉଟ୍ ହେଇଗଲେ, ତାଙ୍କ ମଧ୍ୟ ଗୋଟେ ଆପଣ ଦାୟିତ୍ୱ ହେଇଗଲାଣି ଆଉ ଗୋଟେ ରେସ୍ପନ୍ସିବିଲିଟି ହେଇଗଲା। ତ ମୁଁ ଯେମିତି କହୁଥିଲି କି ମେ ବି କମିଂ ମ୍ୟାଚେସ୍ ଗୁଡା ନିଶ୍ଚୟ ଅଷ୍ଟ୍ରେଲିଆନର ଗୋଟେ ଆପ୍ରୋଚ ବହୁତ ଅଲଗା ଅଲଗା ରହିବ।
ଏବଂ ଏଇ ପ୍ରକାର ଚମତ୍କାର ଇନିଂସ ଶ୍ରୀଯୁକ୍ତ ଅଗ୍ରୱାଲ କେବେ କେମିତି ହିଁ ଦେଖିବାକୁ ମିଳିଥାଏ।
100%। ଏଟା ନିଶ୍ଚୟ ଏମିତି ତ ୱାର୍ଲଡ କପରେ କେବେ ହିଷ୍ଟ୍ରିରେ ଏଭଳିଆ ହେଇନି। ଇନଫ୍ୟାକ୍ଟ ମୁଁ ଆକୁ ଇଭେନ୍ ରିଚାର୍ଡସ ଇନିଂସ ବି ଏମିତି ବହୁତ ଗୁଡା ଇନିଂସ ଅଛି, ବହୁତ ବଡ ବଡ ଇନିଂସ ଅଛି। 189 ଗୋଟେ ଇଂଲଣ୍ଡ ସାଙ୍ଗରେ କରିଥିଲା, ସେ ଗ୍ରେଟ୍ ଇନିଂସ। ଏମିତି କପିଲ ଦେବର ଇନିଂସ ବି ମୁଁ ତାଙ୍କ ସାଙ୍ଗେ ଯୋଡ଼ିବି, because ସେଇ ଯୋଉ ପର୍ଟିକୁଲାରଲି କପିଲ ଦେବର ଇନିଂସ କୌଣସି କ୍ୟାମେରାମ୍ୟାନ ବି ନଥିଲେ ଆଉ ଭାବି ନଥିଲେ କି ଭାରତ ଟିମ୍ ଏମିତି ଗୋଟେ କିଛି ଏକ୍ସଟ୍ରା ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କରିବ। ତାକୁ ଏତେ ମାନେ ତାକୁ ମାନେ କେୟାର କରୁନଥିଲେ ସେଠିକା ମିଡିଆ ଭାରତ ଟିମ୍ ପାଇଁ, କିନ୍ତୁ ସେଇ ଟିମ୍ଟା ଅଲ୍ଟିମେଟଲି ଚାମ୍ପିୟନ ହେଲେ ଆପଣଙ୍କର ୱାର୍ଲଡ କପରେ। ତେଣୁ ନିଶ୍ଚୟ ଗୋଟେ ବହୁତ ହି ବଡ ଗୋଟେ ମାନେ ସେ କପିଲ ଦେବ ଇନିଂସଟା ହିଁ ଗୋଟେ ମୋସନ ଆଣିଲା, ଗୋଟେ ଆପଣଙ୍କର ଇଏରେ ଆଣିଲା କି ସବୁ ପ୍ଲେୟାର ମାନେ ଭାବିଲେ ନାହିଁ, ଯଦି କପିଲ ଦେବ କରିପାରୁଛେ ତାହେଲେ ସମସ୍ତଙ୍କ ଆମ ଦାୟିତ୍ୱ ହଉଛି କି we should also play accordingly, responsible innings ଖେଳିବା ପଡିବ, ଇନିଂସ ଖେଳିବା। ସେ ଭାବରେ ଅବିକା ଯୋଉ ଇନିଂସଟା, ପର୍ଟିକୁଲାରଲି ଯୋଉ ମ୍ୟାକ୍ସୱେଲ ଇନିଂସଟା ଦେଖନ୍ତୁ, ନେକ୍ସଟ ମ୍ୟାଚେସ୍ ଗୁଡା ଦେଖନ୍ତୁ, ଅଷ୍ଟ୍ରେଲିଆନ ବହୁତ ଡିଫିକଲ୍ଟ ହେଇଯିବ ଟାର୍ଗେଟ ଆପଣଙ୍କୁ, ଇଏ ଡିଫିକଲ୍ଟ ହେଇଯିବ ଟିମ୍ ଟୁ ତାକୁ ଅପୋନେଣ୍ଟ ଟିମ୍ ହରାଇବା ପାଇଁ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ। ପୂର୍ବତନ କ୍ରିକେଟର ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।